ହ୍ୟାଲୋ ସାଙ୍ଗମାନେ।
ହଉଛି ବିଭୁ ବର୍ତ୍ତମାନ ଶିବର।
ଏଇ ବନଫାୟାର। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସମୟ ଭୋର 4ଟା। ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମେ ବର୍ତ୍ତମାନ ଚାଲିଲୁ ଗୋଟେ ପିକନିକ୍ରେ, ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
ଚିନ୍ମୟ ସେଠି ଜାଗା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର। ଏ ଗାଡ଼ି ଆସି ପହଞ୍ଚିଗଲା। ସମୟ ବର୍ତ୍ତମାନ 4ଟା। ପଞ୍ଚଲିଙ୍ଗେଶ୍ୱର ଯାଉଛୁ ବର୍ତ୍ତମାନ। ଆମ ସାଙ୍ଗମାନେ ସବୁ ଅଛନ୍ତି। ଇଏ ହେଉଛି ଆମର ରାମ, ଏ ଲେଲି, ଇଏ ଆମ ରୂପକ, ଏ ପପୁ, ବିଭୁ, ରାଣ୍ଟୁ,
ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ମିଠା ଖୋଉଛି ବିଭୁ। ବର୍ତ୍ତମାନ ଶିବର ପୁଅଟେ ହେଇଛି, ସେଥିଲାଗି ପିକନିକର ପ୍ରଥମ ଦିନରେ ଆମେ ସବୁ ପୁରା ପୁଅ ହବାର ଖୁସିରେ ସବୁ ମିଠା ଖାଇକି ବାହାରୁଛୁ ପିକନିକ।
କଣ ପାଇଁ ବସେ ନା, ସିଏ ସମସ୍ତଙ୍କର ହେଲା ସେ ଢାଳ। ଢାଳଟା ସିଏ ତାରି।
ରାସ୍ତାରେ ଗାଡ଼ି ଅଟକାଇ ସେଲ୍ଫି ନେବାର କିଛି ମୁହୂର୍ତ୍ତ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଯିବୁ, ପାଖାପାଖି ହେଇଗଲୁଣି। ଫାଇନାଲି ଆମେ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ବହୁତ ପୂର୍ବରୁ ଆମେ ଆସିଥିଲୁ। ଏଠି ଦୋକାନ ଫୋକାନ ଏତେ ହେଇନଥିଲା। ବର୍ତ୍ତମାନ ତ ବହୁତ ଚେଞ୍ଜ ହେଇଗଲାଣି। ଭଲ ରାସ୍ତା, ଭଲ ପାହାଚ, ସିଡ଼ି, ବହୁତ କିଛି ସେ ପାହାଡ଼ ଉପରକୁ ହେଇଯାଇଛି। ବର୍ତ୍ତମାନ ଆମେ ଗେଟ୍ ପାଖରେ ଅଛୁ। ଏଠି ଦେଖନ୍ତୁ, ସାଙ୍ଗମାନେ ସବୁ ଫଟୋ ପୋଜ୍ ପାଇଁ ଛିଡ଼ା ହେଇଯାଇଛନ୍ତି। ଏଇଠୁ ପୁଣି ଆମକୁ ଟ୍ରେକିଂ କଲା ଭଳି ସେ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ପାହାଚର ସୁବିଧା ହେଇଯାଇଛି, କିନ୍ତୁ ଦେଖିବା କେତେ ହାଇଟ୍ ରହୁଛି। ସାଙ୍ଗମାନେ ସ୍ମାଇଲ୍, ଇଆଡ଼େ ଇଆଡ଼େ ସମସ୍ତେ ଇଆଡ଼େ ଚାହଁ, ସ୍ମାଇଲ୍। ଏପଟେ ଲେଲି ସେ କ୍ୟାମେରାଟାକୁ ସେଟ୍ କରିକି ଆସୁଛି, ସେ ଭାଇଙ୍କୁ ଦେଇଛି। ହଁ, ଛିଡ଼ା ହେଇଯାଅ ସମସ୍ତେ। ଏଇଠି ଆମ ପିଲା ସବୁ ଯାଇଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି। ଇଏ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ। ଆମର ବହୁତ ଜଣାଶୁଣା ପଞ୍ଚଲିଙ୍ଗେଶ୍ୱର, ନୀଳଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଆମର ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଇଏ ହେଉଛି ଶୈବପୀଠ। ଏ ଯେଉଁ ଝରଣା ଏଇଠି ଅଛି, ଝରଣାଟି ଏଇଠି ସବୁ ଛୁଇଁବାକୁ ପଡ଼େ ଏଇ ଜାଗାରେ। ତେଣୁ ଝରଣାର ଉତ୍ପତ୍ତି ଏପଟୁ ଗୋଟେ ତାଙ୍କର ଉତ୍ପତ୍ତି ସ୍ଥଳ ଅଛି ଝରଣାର, ଯିବା ଦେଖିବା ପାଇଁ। ବାବାଙ୍କର ପାଞ୍ଚଟି ଲିଙ୍ଗ ଏଠି ଝରଣା ପାଣିରେ ବୁଡ଼ିକି ରହିଛି। ଆପଣମାନେ କେବଳ ଛୁଇଁକି ଅନୁଭବ କରିପାରିବେ। ଏ ଝରଣା ପାଣିରେ ଆପଣ ଛୁଇଁକି ଅନୁଭବ କରିପାରିବେ। ସହଜରେ ଦେଖାଯାଏନି, ବାହାରକୁ ଦେଖାଯାଆନ୍ତିନି ବାବା। ବିଗତ ଦିନ ଅପେକ୍ଷା ବର୍ତ୍ତମାନ ବହୁତ ପ୍ରକାରର ସୁବିଧା ଏଠି କରାଯାଇଛି ବାବାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଏଇ ଜାଗାରେ ବହୁତ ଜୋରରେ ସ୍ରୋତ ଆସେ, ଝରଣା ପାଣି ପଡ଼ୁଥାଏ, କିନ୍ତୁ ଏଥର ଟିକେ କମିଯାଇଛି। ବର୍ତ୍ତମାନ ତ ବର୍ଷା ସିଜନ୍ ନୁହେଁ, ବର୍ଷା ସିଜନ୍ ଆହୁରି ଜୋରରେ ପାଣି ଆସେ। କିନ୍ତୁ ସେପଟେ ଦେଖନ୍ତୁ, ପାହାଚ ଭଳି ହେଇଯାଇଛି, ଆପଣ ଆରାମସେ ବାବାଙ୍କ ଦର୍ଶନ କରିପାରିବେ। ଏଠି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଗଲା ସଜନୀ।
ଏଠି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଠି ଦର୍ଶନ ସାରିକି ଆମ ପିଲା ଫେରୁଛନ୍ତି।
ଆଉ ଗୋଟେ ବି ଗଲ ଚାରିଟା ଯିବା।
ଲେଲେ ମୋ ସାଙ୍ଗର ଏଠି ଯେଉଁ ପୁରୀ ଘୁଗୁନି ଦୋକାନ ଆଉ ସ୍ୱାଦିଷ୍ଟ ଖାଦ୍ୟ ବହୁତ ବଢ଼ିଆ। ଆମେ ପେଟ ପୁରା ଏଠି ଖାଇଲୁ। ଆଉ ବହୁତ ସ୍ୱାଦିଷ୍ଟ ଖାଦ୍ୟ, ବହୁତ ବଢ଼ିଆ ଖାଦ୍ୟ। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଏଇ ମଉସାଙ୍କ ପାଖରୁ ଖାଇବେ, ବହୁତ ବଢ଼ିଆ ଲାଗିବ। ସେଠାରୁ ଫେରି ଆମେ ବାହାରିଲୁ ଆମର ଡେଷ୍ଟିନେସନ୍ ପଏଣ୍ଟ ଦୁବଲାଗଡ଼ି। ରାସ୍ତାରେ ଗାଡ଼ିରେ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଆସିଯାଇଛି, ସେଥିପାଇଁ ଆମେ ଏଠି ହଲ୍ଟ କରିଛୁ। ଦେଖନ୍ତୁ।
ଦେଖନ୍ତୁ, ଆମର କୋଳି ଚୋର ଯାଇକି ଏଠି ବିଭୁ ଖାଉଛି, କୋଳି ଗୋଟେଇ ଖାଉଛି। ଏଠି ଲାଣ୍ଟୁ ଆଉ ବପି କୋଳି ଝଡ଼ିଆ ଚକରରେ ଅଛନ୍ତି। ଜାଗା ମାଲିକ ଆସିକି ଭୟ ଖୋଜନ ଲାଗି।
ଫାଇନାଲି ଆମେ ପହଞ୍ଚିଗଲୁ ଆମର destination point, Icon of the Sea। ଏଇ ରେଜର୍ଟରେ ଆମର ବୁକିଂ ଥିଲା, ଆମେ ବୁକ୍ କରିଥିଲୁ ଆଗରୁ।
Come on, this is the icon of the sea.
Yes.
ଇଏଟା ବନ୍ଦ କର।
Wow. Beautiful.
ଏ ଜାଗାଟା ପାଖାପାଖି ସମୁଦ୍ର କୂଳରୁ ଅତି କମରେ କେତେ ବାଟ ହେବ ଏଇଠୁ ସି ବିଚ୍? 50-100 ମିଟର ଭିତରେ। Icon of the C. ଏ ରେଜର୍ଟଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଭାଇଙ୍କୁ ପଚାର କିଛି।
ଲୋକ ବି ବହୁତ ଗହଳି ଅଛନ୍ତି।
ଭାଇ, ଟିକେ ରେଜର୍ଟ ବିଷୟରେ କିଛି ଆପଣ କହିବେ?
ଆପଣ ତ ଆସୁଛନ୍ତି, ଆପଣ ନିଜେ କହିବେ, ମୁଁ କ'ଣ କହିବି?
ଆମେ ପ୍ରଥମ ଦେଖିଦେବା, ତାପରେ ଭାଇଙ୍କ ସହିତ କଥା ହେବା।
ଆଜ୍ଞା।
ଓକେ। ସବୁ ସାଙ୍ଗମାନେ ବର୍ତ୍ତମାନ ଭାଇ ଏଠି।
ବର୍ତ୍ତମାନ ଆମକୁ ୱେଲକମ୍ରେ ପଇଡ଼ ପାଣି ମିଳୁଛି, ତାକୁ ଏନ୍ଜୟ କରିବା ଚାଲନ୍ତୁ। ଆମର ଆଗରୁ ବୁକ୍ ହେଇଥିବା ରୁମ୍ଟି ଆମକୁ ଆଲଟ୍ ହେଇଯାଇଛି। ଚାଲନ୍ତୁ, ରୁମ୍ ଟୁର୍ ଦେଖିବା। ଏଇଟା ଆମର ରୁମ୍ ଟୁର୍। ଚାରିଟା ବେଡ଼୍ ଅଛି, ଏଠି କବୋର୍ଡ଼ ଅଛି, ଏଠି ଗୋଟେ ରୂପ, ଭଲ ଭଲ ବେଡ଼୍ ଅଛି।
ହଁ, ବେଡ୍ ମସ୍ତ ଅଛି, ଲାଇଟିଂ ମସ୍ତ ଅଛି, ଇଣ୍ଟେରିୟର ଡିଜାଇନଟା ବହୁତ ବଢିଆ ଅଛି।
ଇଣ୍ଟରନେଟ୍, ହଁ, ବହୁତ ବଢ଼ିଆ ଅଛି। ରେଜର୍ଟର ସୁଇମିଂ ପୁଲ୍ ଦେଖି ଆଉ ନିଜକୁ କଣ୍ଟ୍ରୋଲ କରି ରଖିପାରିଲୁନି। ତେଣୁ ଆମେ ତୁରନ୍ତ ବାହାରି ପଡ଼ିଲୁ ସୁଇମିଂ ପୁଲ୍କୁ ଡ୍ୟାନ୍ସ ଆଉ ମ୍ୟୁଜିକ୍ ସହିତ ଏନ୍ଜୟ କରିବାକୁ।
DJ Sidoy Remix.
दिल चुराने मैं आ गया। Life is lovable, प्यार नहीं सेलेबल। Life is lovable, प्यार नहीं सेलेबल। दिल मेरा अवेलेबल तेरे लिए आ गया।
DJ
आ गया, आ गया, दिल चुराने मैं आ गया। आ गया, आ गया, दिल चुराने मैं आ गया। Life is lovable, प्यार नहीं सेलेबल। Life is lovable, प्यार नहीं सेलेबल। दिल मेरा अवेलेबल तेरे।
DJ Sidoy Remix. South Boomsay.
Dive challenge between Silu and Rupak. ଦେଖାଯାଉ କିଏ ଅଧିକା ସମୟ ପାଣି ଭିତରେ ରହିପାରୁଛି। ସୁଇମିଂ ପୁଲ୍ର ଏନ୍ଜୟମେଣ୍ଟ ସାରି ଆମେ ବାହାରିଲୁ ସମୁଦ୍ର କୂଳ ଆଡ଼କୁ।
ଏଠି ଡିସ୍କସନ୍ ଆକ୍ଚୁଆଲି ଚାଲିଛି, କିଏ କୁଆଡ଼େ ଆଉ କୁଆଡ଼େ ଯିବା, ଡିସ୍କସନ୍ ହେଇପାରୁନି।
ଗୋଟେ ଦିନ ଗୋଟା ଯୋଉ ଆମେ ଯିବା, ଆସି ରାତିରେ ଆମେ 12ଟା 1ରେ ପହଞ୍ଚିବା। ରାତି 1ରେ ପହଞ୍ଚିବାର ପ୍ଲାନିଂ।
ଏଠି ହେଇପାରୁନି, ମାନେ ଫାଇନାଲ୍ ହେଇପାରୁନି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା। ଚାଲିଛି ବର୍ତ୍ତମାନ ବିଲୁଆ ବିଚାର ଚାଲିଛି।
ସମୁଦ୍ର କୂଳରୁ ବୁଲାବୁଲି ସାରି ଆମେ ପୁଣି ରିଟର୍ଣ୍ଣ କଲୁ ରେଜର୍ଟକୁ ଇଭିନିଂ ପାର୍ଟି ଏନ୍ଜୟ କରିବାକୁ। ରାତିରେ ସେଇ ବନଫାୟାର ସହିତ ବାର୍ବିକ୍ୟୁ ପାର୍ଟି, ଯେଉଁଥିରେ ପତ୍ରପୋଡ଼ା ଚିକେନ୍ ଥିଲା, ତାକୁ ଏନ୍ଜୟ କରିସାରିବା ପରେ ଆମେ ବାହାରିଲୁ ଡ୍ୟାନ୍ସ ବାର୍କୁ, ଯେଉଁଟାକି ଆମ ଏଇ ପିକନିକ୍ର ଆଜିର ଡେର ଲାଷ୍ଟ ପାର୍ଟି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।